ଭାରତ ଯୋଡ଼ୋ ଯାତ୍ରା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ ପୁଣି ସାଂଘାତିକ ତ୍ରୁଟି ଅଭିଯୋଗ। କଶ୍ମୀର ଉପତ୍ୟକାରେ ଘଟିଛି ଏହି ଘଟଣା। ଶ୍ରୀନଗର ଯିବାକୁ ରାହୁଲ ଗାନ୍ଧୀ ବନିହାଲ ଟନେଲ ଅତିକ୍ରମ କରିବା ପରେ ପରେ ତାଙ୍କୁ ଭେଟିବାକୁ ରାସ୍ତା ଉପରେ ବହୁତ ଲୋକ ଜମା ହୋଇଥିଲେ ବୋଲି କହିଛି କଂଗ୍ରେସ। ଏପରିକି ଆଖପାଖରେ କୌଣସି ପୋଲିସ ନଥିଲେ। ହଠାତ୍ ସବୁ ସୁରକ୍ଷାକର୍ମୀ କୁଆଡ଼େ ଉଭାନ ହୋଇଯାଇଥିଲେ। ଏହାପରେ ପଦଯାତ୍ରାକୁ ବନ୍ଦ କରାଯାଇଥିଲା ବୋଲି ଦଳ ତରଫରୁ କୁହାଯାଇଛି। ଏହାପରେ ରାହୁଲଙ୍କୁ କଡ଼ା ସୁରକ୍ଷା ପ୍ରଦାନ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ନିଜେ ହସ୍ତକ୍ଷେପ କରି ସୁରକ୍ଷାର ସୁବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଖଡ଼ଗେ। ସେପଟେ ଜମ୍ମୁ କାଶ୍ମୀର ପୋଲିସ ତରଫରୁ କୁହାଯାଇଛି, ସୁରକ୍ଷାରେ କୌଣସି ତ୍ରୁଟି ନଥିଲା। ବନିହାଲରେ କେତେ ଲୋକ ପଦଯାତ୍ରାରେ ଯୋଗଦେବେ ତାହା ଆୟୋଜକଙ୍କ ତରଫରୁ କୁହାଯାଇନଥିଲା। ଆଜି ଅବଶ୍ୟ କଡ଼ା ସୁରକ୍ଷା ମଧ୍ୟରେ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ପୁଣି ଆରମ୍ଭ ହୋଇଛି। ସେପ୍ଟେମ୍ବର 7ରେ କନ୍ୟାକୁମାରୀରୁ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଥିଲେ ରାହୁଲ ଗାନ୍ଧୀ। 3970 କିଲୋମିଟର ଯାତ୍ରା ପରେ ଜାନୁଆରୀ 30ରେ ଶ୍ରୀନଗରରେ ଏହା ଶେଷ ହେବ। ଏହି ସମୟ ଭିତରେ ରାହୁଲ ଗାନ୍ଧୀ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଦେଇ ପଦଯାତ୍ରା କରିଛନ୍ତି।
देखिए, राहुल जी जो इस देश को एक धागे में पिरोना चाहते थे, उस पिरोने का जो काम वो इस यात्रा के माध्यम से कर रहे हैं, मुझे लगता है कि पूरी तरह वो सफल हुए हैं। और कहीं ना कहीं जो भारतीय जनता पार्टी की सरकार थी, वो इस कार्यक्रम को, इस यात्रा को असफल करना चाहती थी। कल आप देख सकते हैं कितनी बड़ी चूक इस यात्रा में हुई थी। राहुल जी को यदि कुछ हो जाता तो हम कांग्रेस के करोड़ों कार्यकर्ताओं के साथ बहुत नाइंसाफी होती। हम उनके साथ हैं और राहुल जी कहीं ना कहीं इस कार्यक्रम को लेकर पूरे देश में जो संदेश देना चाहते हैं, उस संदेश में वो सफल हो रहे हैं।